ମାନେ ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ଅକ୍ଟୋବର ମାସ 24 ତାରିଖ, ବାତ୍ୟା ଚାଲିଛି, ଧୀରେ ଧୀରେ ପବନ ହେଉଛି। କିନ୍ତୁ ନ୍ୟୁଜ୍ରେ ଯେମିତି କହୁଥିଲା ଯେ ଜୋରସୋର ବାତ୍ୟା ହେବ ବୋଲି, ସେ ସେମିତି କାହିଁ ବାତ୍ୟା ହେଉନି। ପବନ କିନ୍ତୁ ଧୀରେ ଧୀରେ ହେଉଛି। ଭାବୁଛି ସନ୍ଧ୍ୟାବେଳଠୁ ବାତ୍ୟା ଜୋରେ ହେବ। ଆଉ ମୁଁ ଭାବିଲି ଦୋକାନ କାହିଁକି ବନ୍ଦ କରିବା, ଦୋକାନଟା ଖୋଲିଦେବା। ଆଉ ଦୋକାନ ତ ଖୋଲିଥିଲି, ତେଣୁ 2 ଘଣ୍ଟା 3 ଘଣ୍ଟା ଖୋଲିକିରି ବର୍ତ୍ତମାନ ବନ୍ଦ କରି ଭାବୁଛି ମୋ ଦୋକାନ ପଛଆଡ଼େ ଆଜ୍ଞା ଦେବୀ ନଈ, ଦେବୀ ନଈ ପଛଆଡ଼େ ଟିକେ ଦେଖିବା କେମିତି ପବନ, କେମିତି ଲହଡ଼ି ମାରୁଛି, କେମିତି ନଈ କୂଳର ପାଣିଟା କେମିତି ଚାଲିଛି, ପବନ ବି କେମିତି ହେଉଛି ଦେଖିବା। ହଉ ଚାଲନ୍ତୁ ଆଜ୍ଞା, ନଦୀ କୂଳକୁ ଯିବା। ଆମେ ବର୍ତ୍ତମାନ ଦେବୀ ନଦୀ କୂଳକୁ ଚାଲିଲୁ। ଆମ ଦୋକାନଠୁ 100 ମିଟର ଦୂରରେ ଦେବୀ ନଦୀ କୂଳ। ତେଣୁ ଆମେ ବର୍ତ୍ତମାନ ଦେବୀ ନଦୀ କୂଳକୁ ଯାଉଛୁ ବାତ୍ୟାର ପ୍ରକୋପ ଦେଖିବାକୁ। ହଉ ଦେଖିବା। ବର୍ତ୍ତମାନ ଆମେ ଦେବୀ ନଦୀ କୂଳରେ ଜେଠି ଉପରେ ଅଛୁ। ଦେଖନ୍ତୁ କେମିତିଆ ପବନ ବାତ୍ୟା ମାରୁଛି ଆଜ୍ଞା। ଏଠି ଜେଠି ଆମର ଗଭର୍ଣ୍ଣମେଣ୍ଟର ଲଞ୍ଚ ଲାଗିଯାଇଛି ଏଠି, ଜେଠି ଉପରେ ଆମେ ବସୁଛୁ। ଲୋକମାନେ ବି ବାତ୍ୟାର ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ଲହଡ଼ି ମାରୁଛି ପବନ ସାଏଁ ସାଏଁ। ଦେଖନ୍ତୁ ଆଜ୍ଞା, ପୁରା ଭାବୁଛି ସନ୍ଧ୍ୟା 5ଟାଠୁ ଜୋରେ ବର୍ଷା ହେବାର ସମ୍ଭାବନା ଅଛି। ନଦୀ ପାଣି ବି ଫୁଲିବ, ଜୋରେ ବି ପବନ ହେଉଛି। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ। ଆକାଶ ଦେଖନ୍ତୁ ପୁରା ମେଘାଚ୍ଛନ୍ନ। ନଦୀରେ ସେପଟେ ଅସ୍ତରଙ୍ଗ ବ୍ଲକ।
ଭାଇ ବୋଧେ ରିପୋର୍ଟର ଅଛନ୍ତି।
ନଦୀର ଲହଡ଼ି ଦେଖନ୍ତୁ ଆଜ୍ଞା, କେମିତି ଲହଡ଼ି ମାରୁଛି। ମଣିଷକୁ ଦେଖିଲେ ଆଜ୍ଞା ସେ ବେଶୀ ଟିକେ ସମୁଦ୍ରକୁ ମାନେ ଫୁଲି ଉଠେଇ ଜୋରସେ ଲହଡ଼ି ହେଉଛି ସମୁଦ୍ର। ସମୁଦ୍ର ଲହଡ଼ି ପରି ନଈରେ ବି ଲହଡ଼ି ମଧ୍ୟ ବାତ୍ୟା ପାଖାପାଖି ହେଉଛି। ବର୍ତ୍ତମାନ ଝିପିଝିପି ବର୍ଷା ବି ଚାଲିଛି। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ବର୍ଷାର। ଦେଖନ୍ତୁ ଗଛ ଆଜ୍ଞା କେତେ ଜୋରେ ପବନରେ ଦୋହଲୁଛି। ମଇଁଷି ସବୁ ନଦୀ ସେପଟେ ଚରୁଥିଲେ। ଯେମିତି ବର୍ଷା ହେଲା ଆଉ ବାତ୍ୟା ହେଲା, ତାଙ୍କ ମଇଁଷି ମାଲିକମାନେ ସବୁ ତାଙ୍କୁ ଆଣି ନିଜେ ଆମ ଅଛି ତା ଖୁଣ୍ଟ ଅଛି କେମିତି ବାନ୍ଧିଦେବେ ନଈରେ ଗାଁରେ। ଦେଖନ୍ତୁ କେତେ ଚିକଣ ଚିକଣ କଳା କଳା ମଇଁଷି ହେଇଛି। ଦେଖନ୍ତୁ ମଇଁଷି ପଲ। ଘରକୁ ଆସିଲି ଭାରି। ଦେଖନ୍ତୁ କେମିତି ରାସ୍ତାରେ ପାଣି, କଣ୍ଟିନ୍ୟୁ ବର୍ଷା ଚାଲିଛି। ହଁ ଦେଖିବା ଆଜ୍ଞା, ଏଇଠି ରଖୁଛି ଆଜ୍ଞା ଆଜି ବ୍ଲଗ୍।